ଦେଖନ୍ତୁ, ସରକାର ଏ କାଟାଗୋରୀଭୁକ୍ତ 20ଟି ଜିଲ୍ଲାରେ ବସ୍ ଚଳାଚଳ ପାଇଁ ଅନୁମତି ଦେଲା ପରେ ଏବେ ମଧ୍ୟ ସମ୍ବଲପୁର ଜିଲ୍ଲାରେ ବସ୍ ଚଳାଚଳ ସ୍ୱାଭାବିକ ହୋଇପାରିନାହିଁ। ପାଖାପାଖି ଆଜି ସୁଦ୍ଧା 25% ଗାଡ଼ି ଚାଲୁଛି, କିନ୍ତୁ ଯେଉଁ ବସ୍ ଗୁଡ଼ିକ ଚାଲୁଛି ସେଥିରେ ଯାତ୍ରୀ ଭିଡ଼ ନାହିଁ। ମୁଁ ପ୍ରଥମେ ଏଠାକାର ପରିବେଶ ଦେଖେଇବି। ମୁଁ ରହିଛି ବର୍ତ୍ତମାନ ସମ୍ବଲପୁର ଅଇଁଠାପାଲି ଘରୋଇ ବସଷ୍ଟାଣ୍ଡ ପରିସରରେ। ଆପଣ ଦେଖନ୍ତୁ ଏଠିକାର ଚିତ୍ର। ଅନ୍ୟ ସମୟରେ ଯେଉଁ ସମୟରେ କି ବସଷ୍ଟାଣ୍ଡ ପ୍ରାୟ ଭିଡ଼ ରହିଥାଏ, ଯାତ୍ରୀମାନଙ୍କର ଜାନାନା ରହିଥାଏ, ବହୁ ସଂଖ୍ୟାରେ ଯାତ୍ରୀ ଆସିଥାନ୍ତି ଏଠାକୁ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ, ଆଜି ସେତେଟା ଭିଡ଼ ଦେଖାଯାଉନି। ଏବଂ ଯଦି ବିଭିନ୍ନ ବସ୍ କଥା ଦେଖିବେ, ପାଖାପାଖି ବସ୍ରେ ଖୁବ୍ କମ୍ ସଂଖ୍ୟକ ଭିଡ଼ ରହିଛି। ଏଇ ଯେଉଁ ବସ୍ଟି ଯିବ ବରଗଡ଼ ବଲାଙ୍ଗୀର, ଏଠି ଯାତ୍ରୀ ଆସି ପହଞ୍ଚି ନାହାନ୍ତି। ଆଉ ଗୋଟେ ଝାରସୁଗୁଡ଼ା ଅଭିମୁଖ ଯେଉଁ ବସ୍ଟି ଯିବ, ସେଠି ବୋଧେ ଜଣ କି ଦୁଇ ଜଣ ଯାତ୍ରୀ ଦେଖାଯାଉଛନ୍ତି। ଏବଂ ବସ୍ ପରିସର, ବସଷ୍ଟାଣ୍ଡ ପରିସର ଏକ ପ୍ରକାର ସୁନସାନ ଲାଗୁଛି ବା କ୍ୱଚିତ ଯାତ୍ରୀ ଯିବା ଆସିବା କରୁଛନ୍ତି। ତେବେ କେତୋଟି ବା କେତେ ପ୍ରତିଶତ ଗାଡ଼ି ଚଳାଚଳ କରୁଛି ସେ ନେଇକରି କଥା ହେବା। ଏଠି ରହିଛନ୍ତି ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ, ତାଙ୍କ ପ୍ରତିକ୍ରିୟା ପ୍ରଥମେ ନେଇଯିବା। ଏଠି ପାଖାପାଖି କେତେଟି ବସ୍ ଏଠି ଯାଉଛି ଏବଂ ଆଜି ସୁଦ୍ଧା କେତେ ପରସେଣ୍ଟ ବା କେତୋଟି ବସ୍ ଚଳାଚଳ କରୁଛି?
ଇହାଦେ ତକ୍ ତ ଆମର ଇହାଦେ 25% ଗାଡ଼ି ଅନ୍ ରୋଡ଼ ହେଇଗଲାନ, ଆଉ ବର୍ତ୍ତମାନ 25% ଗାଡ଼ି ମାନେ ଇହାଦେ ଚଲୁଛେ।
ସବୁ ଗାଡ଼ି କାହିଁ ଚାଲିପାରୁନି? ଏ ସରକାର ତ ଜୁଲାଇରୁ ଆରମ୍ଭ କରିଦେଲେଣି ଯେ ପରମିସନ୍ ଦେଇସାରିଲେଣି।
ସରକାର ଡିକ୍ଲେୟାର କଲା ପରେ ବି ଲୋକମାନେ ଡରୁଛନ୍ତି ଯିବା ଆସିବା ପାଇଁ। ଆଉ ବର୍ତ୍ତମାନ କଟକ ଭୁବନେଶ୍ୱରରୁ ଗାଡ଼ି ମାନେ ବି ଚଲାଚଲ ନାଇଁ କରବାର, ଖାଲି ବ୍ରହ୍ମପୁର ରୋଡ଼ର ଖୋଲିଛି।
ଓକେ,
ଆଉ ବର୍ତ୍ତମାନ 3ଟା ଗାଡ଼ି କାଲି ରାତିରେ ବି ବ୍ରହ୍ମପୁରକୁ ଯାଇଛି ଗାଡ଼ି ଏଇଠୁ। ଆଉ ବାକି ଆମର ଏଇଠି କାଲି ପର୍ଯ୍ୟନ୍ତ ଷ୍ଟାଟସ୍ ଅଛି 107ଟା ଗାଡ଼ି ଆମର ଚଲିଛି ଲୋକାଲ।
ଆଚ୍ଛା, ଲୋକାଲ କେତେ ଗାଡ଼ି ପ୍ରାୟ ଚାଲୁଛି?
ଆମର ତ ସମ୍ବଲପୁର ୟୁନିୟନର ଖାଲି 140ଟା ଓନର ଅଛନ୍ତି, ବାକି 300ରୁ 450 ଗାଡ଼ି ଆମର ସମ୍ବଲପୁରକୁ ଟଚ୍ କରେ। ବର୍ତ୍ତମାନ ସେଥିରୁ ହିସାବ କଲେ ଆମର 25% ବର୍ତ୍ତମାନ ଚଲୁଛି ଗାଡ଼ି।
ଯେଉଁ ଗାଡ଼ି ଗୁଡ଼ିକ ଚଳାଚଳ ଆରମ୍ଭ କରିଛି ସେଠି କୋଭିଡ଼ କଟକଣା ମାନୁଛନ୍ତି ତ? ଯେମିତି ସରକାରଙ୍କ ନିର୍ଦ୍ଦେଶନାମା ରହିଛି SOP ମାନିବା କଥା, କୋଭିଡ଼ର SOP ମାନିକି ଗାଡ଼ି ଚଳାଚଳ କରିବା କଥା, ଆପଣମାନେ ନିର୍ଦ୍ଦେଶ ଦେଇଛନ୍ତି ତ ବସ୍ କର୍ମଚାରୀମାନଙ୍କୁ ମାସ୍କ ପିନ୍ଧିବା ବା ବସ୍କୁ ସାନିଟାଇଜ୍ କରିବା ଏସବୁ କରାହେଉଛି?
ବିଲକୁଲ, ଆକର୍ଡ଼ିଂ ଟୁ କୋଭିଡ଼ ରୁଲ୍ସ ଆମେ ମାନେ ପୁରାପୁରି ଚଳୁଛୁ। ସବୁ ଗାଡ଼ି ସାନିଟାଇଜ୍ ହେଉଛି ଯିବା ଆଗରୁ, ଆସିଲା ପରେ ବି। ଆଉ ମାସ୍କଟା କମ୍ପଲସରି କରିଛୁ, ସବୁ ଗାଡ଼ିରେ ମାସ୍କ ପାଇଁ ଆମେ ଲଗେଇଛୁ, ନୋ ମାସ୍କ ନୋ ଏଣ୍ଟ୍ରି।
ମୁଁ ଦେଖିବାକୁ ଚାହିଁବି ଏ ଯେଉଁ ଗାଡ଼ି ଅଛି ନିଶ୍ଚିନ୍ତ ଭାବରେ କୋଭିଡ଼ ପାଇଁ ହୁଏତ କେଉଁଠି ନା କେଉଁଠି ଯାତ୍ରୀମାନଙ୍କ ଭିତରେ ଗୋଟେ ଅଜଣା ଭୟ ରହିଛି ବା ଆଶଙ୍କା ରହିଛି, ସେଥିପାଇଁ ସେମାନେ ବସ୍ରେ ଯିବା ପାଇଁ ବୋଧହୁଏ ସୁରକ୍ଷିତ ମନେ କରୁନାହାନ୍ତି। ଏଠି ମଧ୍ୟ ପ୍ରତି ବସ୍ ଆଗରେ ନୋ ମାସ୍କ ନୋ ଏଣ୍ଟ୍ରି ମଧ୍ୟ ଲେଖା ରହିଛି। କିଛି ବସ୍ କର୍ମଚାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା ଯେ ପ୍ରକୃତରେ କୋଭିଡ଼ ପରବର୍ତ୍ତୀ ସମୟରେ ଯେତେବେଳେ ଗାଡ଼ି ଚଳାଚଳ ଆରମ୍ଭ ହୋଇଛି ସେମାନଙ୍କ ମଧ୍ୟରେ କିଛି ଆଶଙ୍କା ରହୁଛି କି ନାହିଁ। ଆଗରୁ କେତେ ଯାତ୍ରୀ ହେଉଥିଲେ ଭାଇନା, ଏବେ କେତେ ଯାତ୍ରୀ? ଏବେ ନୂଆ ବସ୍ କୋଭିଡ଼
ବିଲକୁଲ ନାଇଁ ହେବାର୍ ଆଜ୍ଞା, ଏବେ ବିଲକୁଲ ଲୋକ ହଉନି ସାର୍।
କାହିଁକି ଲୋକ ଆସୁନାହାନ୍ତି?
ଏ ଡରିକରି ଲୋକ ଏ ବେମାରୀ କୋଭିଡ଼ ଇଏ ଲାଗି ଆଉ କରୋନା ଲାଗି ଆଉ।
କରୋନା ଡରୁଛନ୍ତି।
ହଁ ଆଜ୍ଞା, ନାଇଁ ହେବାର୍, ପୁରା ଲସ୍ରେ ଗାଡ଼ି ମାନେ ଯାଉଛେ ସାର୍।
ଆଚ୍ଛା, ଓକେ। ଆଉ କିଛି ଯାତ୍ରୀମାନେ ଅଛନ୍ତି ଭିତରେ, ମୁଁ କ୍ୟାମେରା ପର୍ସନ କହିବି ବସ୍ ଭିତରେ ଟିକେ ଦୃଶ୍ୟ ଦେଖେଇବେ, ଚିତ୍ର ଦେଖେଇବେ। ଏଇ ବସ୍ରେ ବୋଧହୁଏ ଏପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ 3 ଜଣ ଯାତ୍ରୀ ଅଛନ୍ତି। ମଉସା କୋଉଠିକି ଯିବେ? ମଉସା କୋଉଠିକି ଯିବେ?
ଝାରସୁଗୁଡ଼ା, ଝାରସୁଗୁଡ଼ା ଆଜ୍ଞା।
ଆଜ୍ଞା, ଝାରସୁଗୁଡ଼ା।
ଝାରସୁଗୁଡ଼ା।
ଆଚ୍ଛା, ମାସ୍କ ପିନ୍ଧିଛନ୍ତି? ମାସ୍କ ସବୁବେଳେ ପିନ୍ଧୁଛନ୍ତି ତ?
ହଁ।
ଠିକ୍ ଅଛି, ଏ ମାସ୍କ ପିନ୍ଧିକି ସବୁବେଳେ ଯିବା ଆସିବା କରିବେ ଯୁଆଡ଼େ ଗଲେ, ହେଲା।
ଆଚ୍ଛା।
ଓକେ। ଆଉ ଯେଉଁମାନେ ରହିଛନ୍ତି ଏଠି, ଆଉ ଜଣେ ଯାତ୍ରୀ ଅଛନ୍ତି, କୋଉଠିକି ଯିବ?
ଲପଙ୍ଗା, ଲପଙ୍ଗା ଯିବୁ।
ଦେଖନ୍ତୁ, ଏଇ ବସ୍ରେ ଆପଣ ବସ୍ ଭିତର ଚିତ୍ର ଦେଖୁଥିବେ ଯେ ବସ୍ରେ ପାଖାପାଖି ବୋଧେ 10% ସିଟ୍ ମଧ୍ୟ ଫିଲ୍ଅପ୍ ହୋଇନାହିଁ, ମାତ୍ର 3-4 ଜଣ ଯାତ୍ରୀ ରହିଛନ୍ତି। ତ ଏ ଭିତରେ କୁହାଯାଇପାରିବ ବୋଧହୁଏ କୋଉଠି ନା କୋଉଠି ଯାତ୍ରୀମାନଙ୍କ ଭିତରେ କରୋନାକୁ ନେଇକି ଗୋଟେ ଅଜଣା ଆଶଙ୍କା ରହିଛି ବା ଭୟ ରହିଛି, ସେଥିପାଇଁ ଯାତ୍ରୀ ପରିବହନ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଏବଂ ଆଗରୁ ଯେତିକି ଯାତ୍ରୀ ଯାଉଥିଲେ ସେତିକି ସଂଖ୍ୟାରେ ଯାତ୍ରୀ ଯାତାୟାତ କରୁନାହାନ୍ତି। ହୁଏତ ଏ ପରିସ୍ଥିତି ସ୍ୱାଭାବିକ ହେବା ପାଇଁ ହୁଏତ ଆଉ କିଛି ସମୟ ଲାଗିପାରେ।